ଅଛି ଆଉ ଏଇ ତିନିଟା ଫୁଲ ଅଛି।
ହଁ, ଆମର ଅଧାରି ଆସି ହେଇଛି ଛୋଟ ଛୋଟ ମାଛ, ଗଡ଼ିଶ ମାଛ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆମେ ଗାଁ ଆଉ ସହର ଦୁଇଟା ଯାକକୁ ଯଦି ଦେଖିବା, କେଉଁଠି ବେଶୀ ଶାନ୍ତି ମିଳେ? ଫାଇନାଲି ଗାଁରେ ଶାନ୍ତି ଅଧିକା ଟିକେ ମିଳେ, କାହିଁକିନା ଗାଁରେ ଶାନ୍ତ ପରିବେଶ ଥାଏ, ମଳୟ ପବନ, ସୁଲୁସୁଲୁ ପବନ ସାଙ୍ଗକୁ ଖୋଲା ଆକାଶ ଆଉ ଗଛର ଲତାର ସବୁଜିମାରେ ଭରପୁର ପ୍ରକୃତିର ସୌନ୍ଦର୍ଯ୍ୟ, ଏସବୁ ଗାଁରେ ଆମକୁ ବହୁତ ସୁନ୍ଦର ଆଉ ଶାନ୍ତି ଲାଗେ। କିନ୍ତୁ ଟାଉନରେ କ'ଣ ଧୂଳି, ଧୂଆଁ, ଗାଡ଼ି ମଟର, ଘୁଁ ଘାଁ ପେଁ ପାଁ, ଇଏ ବିରକ୍ତିଆ ଲାଗିଯାଏ। ତ ଶୀତ ଦିନରେ ଗାଁରେ ସବୁ କ'ଣ ଚାଷବାସ ହୁଏ, ସେସବୁକୁ ଆଜି ଦେଖିବା। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ବାଡ଼ି ଫାଡ଼ି ଆମର ଯେଉଁ ସବୁ ପାଳ ବାଡ଼ି ସବୁ ଥିଲା, ସେସବୁ ହଳ ଫଳ ହେଇ ମନ୍ଦା ଫନ୍ଦା କଟା ସରିଯାଇଥିଲା। ତ ଏବେ ଯିବା, ଦେଖିବା ସବୁ କ'ଣ ଲଗାଲୁଗି ହେଲାଣି ଆଉ କେତେ ବାଟ ଗଲାଣି କାମ, ତ ତାକୁ ବର୍ତ୍ତମାନ ଦେଖିବା। ଗାଁରେ ବାଡ଼ିଆଡ଼େ ଟିକେ ବୁଲାବୁଲି କଲେ ଟିକେ ଶାନ୍ତି ଲାଗେ। ଆଉ ମୋ ସହିତ ଆମର କୋଟିମା ଆସିଛି, ତ ସିଏ ବି କହିଲା ଟିକେ ବୁଲିବା ପାଇଁ ଯିବ। ତ ଆମେ ଆସି ପହଞ୍ଚି ଯାଇଛୁ ଆମ କିଚେନ୍ ଗାର୍ଡ଼େନରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଅଳ୍ପ ସ୍ୱଳ୍ପ ଚାଷ ହେଇଛି, କାହିଁକିନା ଶାଗ ଫାଗ କିଛି ପଡ଼େ ଆଉ କୋବି ଫୋବି ଲଗାହେଇଛି। ମୁଁ ଦେଖୁଛି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ, ଦୁଇଟି ତଳା ପଡ଼ିଛି, ତ ମୂଳା ପଡ଼ିଛି। ମୂଳା ଗଛ ସବୁ ବାହାରି ଗଲାଣି। ମୂଳା ଆଉ ଗାଜର ଦୁଇଟା ଯାକ ମିଶା ହେଇକି ପକା ହେଇଛି ଦୁଇଟା ତଳାରେ। ଆଉ ଏପଟେ ତଳାଟା ପଡ଼ିଛି ଆମର ଖୁସୁଳା ଶାଗ, ଅଳ୍ପ ଛୋଟିଆ ଜାଗାରେ ଟିକେ ପଡ଼ିଛି। ଆଉ ସାଇଡ଼ରେ କିଛି କୋବି ଗଛ ଲଗା ହେଇଛି, ଆଉ ଏ ସାଇଡ଼ରେ କିଛି ଲଙ୍କା ଗଛ ମଧ୍ୟ ଲଗା ହେଇଛି। ଛୋଟିଆ ଜାଗାଟି, ଅଳ୍ପ ସ୍ୱଳ୍ପ ଲଗାଲଗି ହେଇଛି ଘରେ ଖାଇବା ପାଇଁ। ତ ଆମ କିଚେନ୍ ଗାର୍ଡ଼େନରେ କ'ଣ କ'ଣ ଚାଷ ହେଇଛି, କୋଟିମା ଆପଣମାନଙ୍କୁ କହିବ।
ଏଗୁଡ଼ା ମୂଳା ଗଛ।
ହଁ।
ଆଉ ଏଇ ପଟେ ଅଛି, ଏଗୁଡ଼ା ସବୁ ଗାଜର ଗଛ।
ହଁ, ଗାଜର ମୂଳା ଦୁଇଟା ଯାକ ମିଶେଇକି ପଡ଼ିଛି।
ଏଗୁଡ଼ା ସବୁ ତବି ଅଛି, ଆଉ ଟିକେ ଟିକେ ଏଗୁଡ଼ା ଖାଲି ଟିକେ ଶାଗ ଅଛି, ଏଟା ଲଙ୍କା ଅଛି, ଆଉ ଏଟା ଗୋଟେ ଲଙ୍କା ଅଛି, ଏଟା ଧାନ ଅଛି, ଆଉ ଏଇ ତିନିଟା ଫୁଲ ଅଛି।
ହଁ, ଇଏ ସବୁ ପାଳ ଦେଖନ୍ତୁ, ସବୁ ଲଗାଲୁଗି ହେଇସାରିଲାଣି, ପୁଣି ଲଗାଲୁଗି କିଛି ଚାଲିଛି। ଏ ସବୁ ତମର ଲଙ୍କା ନା?
ନା, ଖାଲି ଏଇ ତ ତିନିଟା ପତାଳି ଏତିକ।
ହଁ, ସେଇ ତିନି ପଟାଳି ଖାଲି ଲଙ୍କା କରିଛ ଯେ କୋବି ଆଉ ଲଗେଇନ? କୋବି ଫୋବି ଲଗେଇଲନି?
ଆମର ପଟେ ତଳା ମଳା।
ହଁ। ଏରା ସମସ୍ତେ ଚାଷ କରୁଛନ୍ତି, ବାଡ଼ି ସାଇଡ଼ ଗୁଡ଼ା କୋବି ଫୋବି ଲଗାଉଛନ୍ତି।
ଲଗେଇଲେ ସମସ୍ତେ ତାଙ୍କର ବେଳରେ ଆସିଲେ, ଆମେ ସେତେ ବାଟରୁ ଆସିବାର ଥିବ ନା।
ମାଙ୍କଡ଼ ତ ଆସିକି ଖାଇଯିବେ, ପତ୍ର ଖାଇଯିବେ।
ଖାଇବେ।
ଗଛ କଡ଼ ଅଛି ନାହିଁ। ଏପଟେ କିଛି କୋବି ଫୋବି ସବୁ ଲଗାଗଲାଣି, ଆଉ କିଛି ପଡ଼ିଆ ପଡ଼ିଛି, ସବୁ ହଳ ହେଇକି ରହିଛି, ପରେ ପୁଣି ତାକୁ ଲଗାଲୁଗି ହବ। ତ ବାଡ଼ି ବର୍ତ୍ତମାନ ବୁଲାବୁଲି କରିକି ଆସିଲେ। କଟିମା ତାର ଥକିଗଲାଣି, ଗୋଡ଼ ବଥା କରିଗଲାଣି, ତେଣୁ କହିଲା ମୁଁ କାନ୍ଧରେ ବସିବି। କଟିମା, ବାଡ଼ି ବୁଲାବୁଲି କରିକି ଆସିଲି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। କାର୍ତ୍ତିକ ମାସ ପୂର୍ଣ୍ଣିମା ଗଲା, ତ ସାଙ୍ଗମାନେ ବର୍ତ୍ତମାନ ସମସ୍ତେ ଛାଡ଼ଖାଇ ମନଉଛନ୍ତି। ତ ଆମେ ବର୍ତ୍ତମାନ ଛାଡ଼ଖାଇ ମନେଇ ନାହୁଁ। ତ ଆମେ ବର୍ତ୍ତମାନ କ'ଣ କରିବୁ କି, ତିନୋଟି କଣ୍ଟା ଆଣିଛୁ, ବଡ଼ ବଡ଼ କଣ୍ଟା, ଆଉ ଆକୁ କଣ୍ଟା ମାଧ୍ୟମରେ ଆମେ ନଦୀରେ ବସେଇବୁ ସୁତି। ଆଉ ଯଦି ଆମର ଶେଉଳ ମାଛ ବଡ଼ ମାରୁଛନ୍ତି ଏଠି, କାଲି ଯଦି ଦୁଇଟା କି ଗୋଟେ ଶେଉଳ ପଡ଼ିଯାଏ, ତ ତାକୁ ହିଁ ଆମେ ବନେଇବୁ ଛାଡ଼ଖାଇ। ଆଉ ଆମର ହରିଶ ତାର ବାଉଁଶ କୁଣି କାଟୁଛି, ଯେଉଁ ସାହାଯ୍ୟରେ, ସୂତା ସାହାଯ୍ୟରେ କଣ୍ଟାକୁ ବନ୍ଧା ହେବ। ଆଉ ଅଧାରି ଆସିଲା ନା କ'ଣ? ଅଧାରି ଗୁଡ଼ା ଟିକେ ଦେଖେଇଲୁ। ମାନେ ଆମର ଅଧାରି ଆସି ହେଇଛି ଛୋଟ ଛୋଟ ମାଛ, ଗଡ଼ିଶ ମାଛ ଗୁଡ଼ା ନା, ସବୁ ଗଡ଼ିଶ ବଞ୍ଚି ଭାବେ ଗୋଟେ ମଲା ମାଛ ଦେଇ ଦେଇଛି। ହଉ, ଛୋଟିଆ ଗଡ଼ିଶ ଗୁଡ଼ାକ ବଞ୍ଚିଛନ୍ତି ଯେଉଁଗୁଡ଼ା, ସେଇଗୁଡ଼ାକ କଣ୍ଟାରେ ଗୁନ୍ଥା ହବ, ଏ ନଦୀରେ ପକେଇବା। ଆଉ କାଲିକି ଗୋଟେ ଦୁଇଟା ଖଣ୍ଡେ ଶେଉଳ ପଡ଼ିଯାଉନ୍ତି ଏକାଥରେ ଦିକିଲିଆ, ବୁଝୁଛୁ ନା ହରିଶ? ପୁରା ଦିକିଲିଆ ଶେଉଳ ପଡ଼ିଗଲେ ଛାଡ଼ଖାଇଟା ହବ। ଆଉ କେର ଖଡ଼ା ପକଉଥିଲେ ସେ?
ଖଡ଼ା ଏଇଟା ପଟେଇଲେ ଯାଇ ଜାଲ ଭିତରେ ପଡ଼ିଲେ ଆଉ ବାହାରିଲାନି। ପୁଣି ଆଉ ପଟେଇଲେ, ପୁଣି ଆଉ ବାହାରିଲାନି। ପୁଣି ଆଉ ପଟେଇଲେ, ଗୋଟେ ଏତେ ବଡ଼ ଗୋଟେ ମାଛ ବାହାରିଲା। ଏ ପୁଣି ଆଉ
ମାଛଟା କେର କଣ୍ଟାଟା ଖାଇଥିଲା ନା କି?
ନା, ତା ପାଟିରେ ଗଳି ଯାଇଥିଲା। ଦେଇକି ଜଦର ଗୋଟେ ଥିଲା ନା, ତା ପାଟିର ତଣ୍ଟାଟା ଖୋଲେ ଏ ପାଣି ଭିତରେ ପଡ଼ିଲା। ପୁଣି ଆଉ ପଟେଇଲା, ଗୋଟେ ଚୁନା ମାଛ ବାଲା ସେଇଟା ତା ଭିତରେ ଥଣ୍ଡା ଯାଇଥିଲା। ପୁଣି ଆଉ ଥରେ ତୁଳିଲା, ପୁଣି ଆଉ ଥରେ ପକେଇଲା।
ଗୋଟେ ବଡ଼ ମାଛ ଧରିଲେ ଆଉ ଗୋଟେ ଚୁନା ମାଛ ଧରିଲେ।
ହଁ, ଚୁନା ମାଛ। ଆହୁରି ଗୋଟେ ବଡ଼ ମାଛ ହାତ ପତେ ଗଲେ, ଚୁନା ମାଛ ଗଳିଗଲା, ଦେଇକି ଖୋଲେ, ପୁଣି ପତେଇଲେ।
କଣ୍ଟା ଆଉ ସୂତାକୁ ପାଗ ଦଉଛେ, ପାଗ ଦିଆହେଉଛି, ସେ ଅଟୋମେଟିକ୍ ଗୁଡ଼େଇ ଯିବ, ଷ୍ଟ୍ରଙ୍ଗ ହେଇଯିବ ସୂତାଟା।
ଡେମର।
ଦିନର ମଶା।
ଦିନ ରାତିର।
ହଁ ନା।
ସୁତି କାମ ଚାଲିଛି। ଶେଉଳ ମାଛ ପଡ଼ିବ ତ ତା ବାବୁଣିଆ ବେଙ୍ଗ। ତ ବର୍ତ୍ତମାନ ସୁତି ଆମର ରେଡି, ଖାଲି ମାଛ ଗୁନ୍ଥା ହବ, ପକା ହବ। ଓ ଶେଉଳ ବେ।
Oh no, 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 no.
ତ ବର୍ତ୍ତମାନ ସୁତି ଆଉ ଅଧାର ଧରିକି ଚାଲିଲେ, ନଦୀରେ ପୁରା ବସା ହବ ସୁତି। ଦେଖିକି ଯାବେ, ବଦା ମଦା ହେଇଛି। ଭାଇ, କି ଜାଗା ଦେଖୁଛନ୍ତି ତ, ପୁରା ପାଣି କଡ଼କୁ ଯାଉଛି। ଏ ଯୋଉ ବଦା ଘାସ ହେଇଛି, ବୁଝିଲେ ନା, ସେ କଣ୍ଟା ଆଉ ବାଡ଼ିଟାକୁ ଭଲକି ମିଶେଇକି ଧରିକି ଯା। ସେ ଯୋଉ ଛନ୍ଦି ମନ୍ଦିରେ କେଇଠି ନାଗିଯିବ କଣ୍ଟା। ସେ ଗଡ଼ିଶ ମାଛଟାକୁ ଅଧାର ଦିଆଗଲା। ଗଡ଼ିଶ ମାଛ ଖେଳିବ, ଶେଉଳ ଆସିକି ଗିଳିବ। ପାଣିରେ ଖେଳୁଛୁ ନା, ଖେଳୁଛୁ ନା ନାଇଁ? ଖାଲି ଉପରିଆ ପାଣିରେ ଟିକେ ବୁଡ଼େଇକି ରଖ, ହାଲକା ପହଁରିବ ଯେମିତି। ତ ଛାଡଖାଇ ପାଇଁ ଆମର ସୁତି ବସିଗଲା। ତ ମାଛ ପଡ଼ିବ କି ନାହିଁ କାଲି ଜଣା ପଡ଼ିବ, ନହେଲେ ଛାଡଖାଇ ବେକାର। ଯେମିତି କଥାରେ କୁହନ୍ତିନି, 60 ମଣ ଘିଅ ହବ ନା ରାଧା ନାଚିବ। ଆମର ମାଛ ପଡ଼ିବ ନା ଆମେ ଛାଡଖାଇ କରିବା ନାଇଁ, ସେ ତାର ମାଛ ପଡ଼ିବ କି ସାପ ପଡ଼ିବ କି ବେଙ୍ଗ ପଡ଼ିବ, କାଲି ଜଣା ପଡ଼ିବ। ନହେଲେ ସୁତିର ବୁଝୁଛୁ ନା, ଧୁଣ୍ଡ ଫୁଣ୍ଡ ନାଗିଯିବ, ନହେଲେ କଚିମ ଫଚିମ ନାଗିବନି, ଭଲ ନୁହେଁ ନା? ନା, କଚିମ ଯଦି ଗୋଟେ ଲାଗିଯିବ ନା, ନହେଲେ ତ ପାଣି କୁଆ ଥରେ ଲାଗିଯାଇଥିଲା ସୁତିର ଗୋଟେ କାହାର।